ଭଞ୍ଜନଗରର ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଖବର। ଟେଷ୍ଟ ନକରି କରୋନା ପଜିଟିଭ୍ ଆସିଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦ୍ରକେତୁ ରାଉତ ନାମକ ଜଣେ ବ୍ୟକ୍ତି, ଯିଏକି ପେଶାରେ ଜଣେ ସାମ୍ବାଦିକ, କରୋନା ପରୀକ୍ଷା ନକରି ତାଙ୍କର କରୋନା ପଜିଟିଭ୍ ଆସିଥିବା ନେଇ ତାଙ୍କ ଘରକୁ କିଛି ସରକାରୀ କର୍ମୀ ପହଞ୍ଚି ତାଙ୍କର କରୋନା ପଜିଟିଭ୍ ଆସିଥିବା ଜଣାଇଥିଲେ। ଏପରିକି ତାଙ୍କୁ ଘରୋଇ ସଙ୍ଗରୋଧରେ ରହିବା ପାଇଁ ଏକ ନିର୍ଦ୍ଦେଶନାମା ଫର୍ମ ନେଇ ତାଙ୍କ ଘରେ ପହଞ୍ଚିଥିଲେ। ଏନେଇ ବିଡିଓ, ସିଡିପିଓ ଏବଂ ତହସିଲଦାରଙ୍କୁ ଏ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ପଚାରିଥିଲେ ଚନ୍ଦ୍ରକେତୁ। ତେବେ ସେ ସେଭଳି କିଛି ପରାମର୍ଶ ଦେଇନଥିବା କହିଥିଲେ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସେଠାରୁ ଫେରି ଆସିବା ପାଇଁ ବାଧ୍ୟ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କ ଦେହରେ କିଛି କରୋନା ଲକ୍ଷଣ ନଥିଲା ଆଉ ସେ କେଉଁଠି କରୋନା ପରୀକ୍ଷା ମଧ୍ୟ କରିନାହାନ୍ତି। ସରକାରୀ ସ୍ତରରେ ତାଙ୍କର କରୋନା ପଜିଟିଭ୍ ଆସିବା ତାଙ୍କୁ ସବୁଠାରୁ ଚକିତ କରିଛି। କରୋନାକୁ ନେଇ ସରକାରୀ ସ୍ତରରେ ଅନେକ ସଚେତନତା କରାଯାଉଛି, ହେଲେ ବେଳେବେଳେ ଏପରି ଭୁଲ ତଥ୍ୟ ଲୋକଙ୍କୁ ବିଭ୍ରାନ୍ତ କରୁଛି, ଅପ୍ରୀତିକର ପରିସ୍ଥିତିରେ ପକାଉଛି। ଏସବୁ ଘଟଣା ଘଟିବା ପରେ ତାଙ୍କ ଘରକୁ କେହି ଆସୁନଥିବା ବେଳେ ତାଙ୍କ ସହିତ କଥା ମଧ୍ୟ ହେବା ପାଇଁ କେହି ରାଜି ହେଉନାହାନ୍ତି। ଫଳରେ ଚନ୍ଦ୍ରକେତୁ ନିଜେ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ଦେଖା କରି ଏନେଇ ପଚାରିଥିଲେ। କିଛି ସନ୍ତୋଷଜନକ ଉତ୍ତର ନ ପାଇବା ପରେ ଶେଷରେ ନିରାଶ ହୋଇ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି ଚନ୍ଦ୍ରକେତୁ।
ମୁଁ ତ ସେ କଥା ଜାଣିନି। ମୋତେ ଆମର ଉପରସ୍ଥ କର୍ମଚାରୀ ଯାହା ମେସେଜ ଲେଖିଲେ ଆମେ ସେ ଅନୁସାରେ କାମ କରୁଛୁ ଫିଲ୍ଡ ଲେବୁଲରେ। ମୋତେ ମେସେଜ ଆସିଥିଲା ଯେ ସେ Chandraketu Raut, journalist, came to MKCG hospital, ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିକି ଆସିବେ। ମୁଁ ଖାଲି ଲଗେଇବାକୁ ନେଇଥିଲି, ତାଙ୍କୁ ଖାଲି ପଚାରିଲି ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତାପରେ ପଳେଇ ଆସିଲି। ଆମର ଉପରସ୍ଥ କର୍ମଚାରୀ ମନା କଲେ ପୋଷ୍ଟର ଲଗାଇବା ପାଇଁ।
ହଁ ସାର୍, ସେ ବିଷୟ ମୁଁ ବି ଶୁଣିକି ମାନେ ମୁଁ ନିଜକୁ ବିଶ୍ୱାସ କରିପାରୁନି। କାରଣ କାଲି ସକାଳ 10ଟା ବେଳେ ଜଣେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ବେହେରା ମୋ ଘରକୁ ଆସିଥିଲେ ଗୋଟେ ନୋଟିସ୍ ମାରିବା ପାଇଁ। ମୋତେ ଡାକିକି କହିଲେ ଆପଣ ପଜିଟିଭ୍ ଆସିଛି। ମୁଁ କହିଲି ପଜିଟିଭ୍ କ'ଣ ପାଇଁ ଆସିଲା? ମୁଁ ତ କୁଆଡ଼େ ଯାଇନି, ମୋର ତ ବୟସ ଅଧିକ ହେଲାଣି, ମୁଁ ଆଜି ସରକାରଙ୍କ ସମସ୍ତ ନିୟମ ପାଳନ କରୁଛି, କୋଭିଡ଼ ନିୟମ ପାଳନ କରୁଛି, ଘରୁ ବାହାରୁନି, ମାସ୍କ ପିନ୍ଧୁଛି, ଯେହେତୁ ମୁଁ ଡାଇବେଟିସ୍ ପେସେଣ୍ଟ, ବାହାର ଲୋକ ସାଙ୍ଗେ ମିଶୁନି, ମୁଁ ତ ସୁସ୍ଥ ଅଛି, ମୋତେ କିଏ ମୋର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ତାପରେ ମୁଁ ସ୍ୱାବ୍ ଦେଇନି, ତ ମୁଁ କିଏ କହିଲେ ମୋର ପଜିଟିଭ୍ ଆସିଛି ବୋଲି? ନା ମୋତେ CDP supervisor କହିଲେ। ଇଏ ମେଡ଼ିକାଲକୁ ଗଲି CSCକୁ, ସେଠି ଡକ୍ଟରଙ୍କ ଉପସ୍ଥିତିରେ BPMକୁ ପଚାରିଲି, BPM ସେ ଏକା ଉତ୍ତର ଦେଲେ। ଗତ 15 ଦିନ ତଳ ରେକର୍ଡ଼ ବି ଖୋଜିଲେ, କହିଲେ ଆପଣ ପଜିଟିଭ୍ କିଛି ନାହିଁ, ଆପଣ ନାଁ ନାହିଁ କିମ୍ବା ଆପଣ ସ୍ୱାବ୍ ବି ଦେଇନାହାନ୍ତି କେଉଁ କାରଣରେ, କିମ୍ବା ୱେବସାଇଟ୍ରେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ ସେଥିରେ ମୋତେ କିଛି ଶୋ କରୁନି। ତେଣୁ କେମିତି ହେଲା କ'ଣ ମୁଁ ଏ ବିଷୟରେ ଆଜ୍ଞା ମୁଁ ଜାଣିନି, ଆଉ ଯଦି କ'ଣ ହେଇଥିବ ମୁଁ ଏ ବିଷୟରେ କହିପାରିବିନି। ଆପଣଙ୍କ ଟୋଟାଲ୍ କ୍ଲିୟର୍ ଅଛନ୍ତି, ଆପଣଙ୍କର କୌଣସି ଇନଫର୍ମେସନ୍ ଇଏ ପଜିଟିଭ୍ ବିଷୟରେ ଆମ ପାଖରେ ଖବର କିଛି ନାହିଁ।
ଟେଷ୍ଟ ନକରି ମଧ୍ୟ ପଜିଟିଭ୍ ବାହାରିବା ସମ୍ପୃକ୍ତ ସାମ୍ବାଦିକଙ୍କୁ ଅପ୍ରୀତିକର ପରିସ୍ଥିତିରେ ପକାଇଛି ଏବଂ ସାମ୍ବାଦିକ ଜଣକ ସୂଚନା ଦେଇଛନ୍ତି ଯେ ତହସିଲଦାରଙ୍କ ପାଖରେ ଏକ ସୂଚନା ପହଞ୍ଚିଥିଲା କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ ଠାରୁ। ତହସିଲଦାର ତାର କ୍ରସ୍ ଚେକ୍ ନ କରି ସିଧାସଳଖ ସେ ପଜିଟିଭ୍ ଆସିଛନ୍ତି ବୋଲି ଅନୁମାନ ଲଗାଇ ତାଙ୍କ ଘରକୁ ଏକ ରିପୋର୍ଟ ପଠାଇଥିଲେ, କିନ୍ତୁ ସେ କୌଣସି ଜାଗାରେ ସ୍ୱାବ୍ ଦେଇନାହାନ୍ତି, ପରୀକ୍ଷା କରିନାହାନ୍ତି, ତାଙ୍କର କୌଣସି ଲକ୍ଷଣ ନାହିଁ ଏବଂ କିଛି ସରକାରୀ ସ୍ତରରେ ଭୁଲ ବୁଝାମଣା ଲାଗି ସେ ଆଜି ହଇରାଣ ହରକତ ହେଉଛନ୍ତି। ଗାଁ ଲୋକେ ବା ପାଖ ପଡ଼ୋଶୀ ଲୋକେ ତାଙ୍କ ସହିତ କଥା ହେଉନାହାନ୍ତି, ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି କରୋନା ପଜିଟିଭ୍ ବୋଲି ସେ କ୍ଷୋଭର ସହିତ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ସାମ୍ବାଦିକ ଚନ୍ଦ୍ରକେତୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକେତୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କେବଳ ତହସିଲଦାରଙ୍କର ଭୁଲ ବୁଝାମଣା ପାଇଁ ବା ଭୁଲ ସୂଚନା ପାଇଁ ଏ ପ୍ରକାର ପରିସ୍ଥିତିର ଆପଣ ସାମ୍ନା କରୁଛନ୍ତି କି? ଚନ୍ଦ୍ରକେତୁ ବାବୁ, ଶୁଣିପାରୁଛନ୍ତି ଆମକୁ?
ହଁ ସାର୍, ହଁ ସାର୍, କୁହନ୍ତୁ ସାର୍।
ମୋ ପ୍ରଶ୍ନ ଆପଣଙ୍କୁ ଯେ ତହସିଲଦାରଙ୍କ କ୍ଷେତ୍ରରେ କିଛି ଭୁଲ ସୂଚନା ବା ଭୁଲ ବୁଝାମଣା ଯୋଗୁଁ ଆପଣ କିଛି ଅପ୍ରୀତିକର ପରିସ୍ଥିତିର ଏବେ ସାମ୍ନା କରୁଛନ୍ତି କି?
ହଁ ସାର୍, ନିଶ୍ଚିତ ଭାବରେ ସେଇଟା ହେଇଛି। ହଁ ସାର୍, ଶୁଣୁଛି ମୁଁ।
ଚନ୍ଦ୍ରକେତୁ ବାବୁ, ପ୍ରଶ୍ନର ଉତ୍ତର ରଖନ୍ତୁ, ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
ହଁ ସାର୍, ନିଶ୍ଚିତ ଭାବରେ ମୋର ସାଇ ପଡୁଛି, ଯେତେବେଳେ ସେ ବ୍ୟାନର ମାରିବାକୁ ଆସିଲେ ଭଲ ସମ୍ପର୍କ ରଖୁନାହାନ୍ତି, କୋଭିଡ ବେଳେ ଡାଉଟ୍ କରୁଛନ୍ତି। ନିଶ୍ଚିତ ଭାବରେ ସ୍ଥାନୀୟ ଭୁଲ ପାଇଁ ମୁଁ ଆଜି ମାନସିକ ସ୍ତରରେ ଏଭଳିଆ ପରିସ୍ଥିତି ସାମ୍ନା କରୁଛି।
ତ ଆପଣ କୌଣସି ଜାଗାରେ ସ୍ୱାବ୍ ଦେଇନାହାନ୍ତି, କୌଣସି ଜାଗାରେ ଆପଣଙ୍କର କରୋନା ପରୀକ୍ଷା ହେଇନି, କରୋନାର କୌଣସି ଲକ୍ଷଣ ଆପଣଙ୍କ ପାଖରେ ନାହିଁ, ହଠାତ୍ ଆସି ଅଙ୍ଗନବାଡ଼ି କର୍ମୀ ଯେତେବେଳେ ପହଞ୍ଚିଲେ ତ ଆପଣ କ'ଣ ତାଙ୍କୁ ପ୍ରତିକ୍ରିୟା ଦେଲେ ବା କ'ଣ କହିଲେ ଅଙ୍ଗନବାଡ଼ି କର୍ମୀ ଆପଣଙ୍କ ଘର ଆଗରେ ଯେତେବେଳେ ନୋଟିସ୍ ମାରିବା ପାଇଁ ଗଲେ ଯେ କୋଭିଡ ପଜିଟିଭ ପେସେଣ୍ଟ ଏଠି ଅଛନ୍ତି ବୋଲି?
ସାର୍, ମୁଁ ତ ପୁରା ଶୁଣିକି ବ୍ୟତିବ୍ୟସ୍ତ, ମୁଁ ନିଜକୁ ବିଶ୍ୱାସ କରିନି। ମୁଁ ନିଜେ ମୁଁ ତ ଘରେ ଅଛି, ମୁଁ କୁଆଡ଼େ ଯାଇନି, କୋଉଠି ଆସିଲା ପଜିଟିଭ। ମୁଁ ତାଙ୍କୁ ମତେ ଯେ ମୋର ବିଭାଗ ସୁପରଭାଇଜର କହୁଛି ମୁଁ ମାରିବାକୁ ଆସିଛି।
ହଁ, ଏବେ ଖୋଲିକି ଛାଡ଼ିବେଣି ବୋଧେ, ସକାଳେ ଯାଏଁ ଥିଲା।
ମୁଁ କହିଲି ଠିକ ଅଛି, ତୁମେ ମାର।
ଚନ୍ଦ୍ରକେତୁ ବାବୁ, କିଛି ଟେଲିଫୋନରେ ସମସ୍ୟା ରହୁଛି, ଲାଇନରେ ବୋଧହୁଏ ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚି ପାରୁନି, କିନ୍ତୁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ଆପଣ ଅପ୍ରୀତିକର ପରିସ୍ଥିତିର ସାମ୍ନା କରୁଛନ୍ତି। କରୋନାର କୌଣସି ଲକ୍ଷଣ ନାହିଁ, କରୋନା ପରୀକ୍ଷା ଆପଣ କରିନାହାନ୍ତି, କିନ୍ତୁ ହଠାତ୍ ଆପଣଙ୍କ ପାଖକୁ ପଜିଟିଭର ନୋଟିସ୍ ଦେଖି ଆପଣ ଚିନ୍ତିତ ହୋଇଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ୁଛି ବା ଆପଣ ଅଭିଯୋଗ ଆଣୁଛନ୍ତି। ତ କେଉଁ ସ୍ତରରେ ଭୁଲ ହେଇଛି ତାର ତଦାରଖ କରାଯିବାର ଆବଶ୍ୟକତା ଅଛି, କିନ୍ତୁ ତହସିଲଦାରଙ୍କ ଏକ ଭୁଲ ସୂଚନା ପାଇ ଏମିତି ଅସୁବିଧାଜନକ ସ୍ଥିତି ଭୋଗ କରୁଛନ୍ତି ଚନ୍ଦ୍ରକେତୁ ରାଉତ, ସେ ନେଇ ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକେତୁ ବାବୁ ଆପଣଙ୍କୁ ସମସ୍ତ ସୂଚନା ପାଇଁ।